ମନ୍ଦିର ଅଛି, ଓଡ଼ିଆ ଜାତି ଅଛି। ମନ୍ଦିର ନାହିଁ, ଓଡ଼ିଆର ପରିଚୟ ଲିଭିଯିବ। କାରଣ ବାହାରେ ଓଡ଼ିଆର ପରିଚୟ ହେଲେ ଜଗନ୍ନାଥ ମହାପ୍ରଭୁ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ହେଲେ ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ଦେଶ ବାହାରେ କି ରାଜ୍ୟ ବାହାରେ ଓଡ଼ିଆ ନିଜର ପରିଚୟ ଦିଏ, ସେ କହେ ମୁଁ ଜଗନ୍ନାଥଙ୍କ ଲୋକ। ସେ କେଉଁଠି କହେନି ମୁଁ ବିଜୁ ପଟ୍ଟନାୟକ କି ନବୀନ ପଟ୍ଟନାୟକ କି ଜାନକୀ ପଟ୍ଟନାୟକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସୁଛନ୍ତି। ଆମେ ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜଗନ୍ନାଥ ସେନା ଆନ୍ଦୋଳନ ଜାରି ରଖିଛି। ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆସିକି ଦେଖନ୍ତୁ ନିର୍ମାଣ ସ୍ଥଳ, ଏଠି କେମିତି କାମ ହେଉଛି, ଶ୍ରୀମନ୍ଦିର କେମିତି ଅସୁରକ୍ଷିତ ହୋଇପଡ଼ିଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ଦାବିରେ ତଥା ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲିବା ଦାବିରେ ଆଜି ଆମେ ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ଉପବାସ କଲୁ ଏବଂ ସତ୍ୟାଗ୍ରହ କରି ବସିଲୁ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ଉପବାସ ଏବଂ ଅନ୍ନ ଜଳ ସ୍ପର୍ଶ କରିବୁ ନାହିଁ, ତୁଳସୀ ଖାଇକି ସକାଳୁ ବସିଛୁ। ଏବଂ ଆମେ ଆଶା କରୁଛୁ ଯେ ମାନ୍ୟବର ହାଇକୋର୍ଟଙ୍କର ଆଦେଶ ପାଇଲା ପରେ ଏ ବେଆଇନ ନିର୍ମାଣ ବନ୍ଦ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ ଆଦେଶ କିଛି ନ ଆସିଛି, ଅନୁମତି ନ ଆସିଛି, ଏ ଆଦେଶ ଏ ନିର୍ମାଣ ବନ୍ଦ ହେବା ଦରକାର। ଏଇ ଯେଉଁ ନୂଆ ବାଲି ଆଣିକି ଏଠି ପକାଉଛନ୍ତି, ଏଠୁ ମାଟି ଗୁଡ଼ା ସବୁ ନେଇଗଲେ, ଏ ମାଟି ସବୁ କେଉଁ ମାଟି ଆପଣମାନେ ଜାଣିନାହାନ୍ତି, ଜାଣିବା ଦରକାର। ଏ ମାଟିରେ ଚୈତନ୍ୟ କୁଦିଥିଲେ, ଏ ମାଟିକି ଆସିଥିଲେ, ରାମଚନ୍ଦ୍ର ଆସିଥିଲେ, ନାନକ ଆସିଥିଲେ, ବଳରାମ ଦାସ ଆସିଥିଲେ, ଅଚ୍ୟୁତାନନ୍ଦ ଆସିଥିଲେ ଏବଂ ବଡ଼ ବଡ଼ ସନ୍ଥମାନେ ଆସିକି ଏ ମାଟିକି ପୁଣ୍ୟ କରିଦେଇ ଯାଇଥିଲେ। ଆମେ ତାକୁ ମୁଣ୍ଡରେ ମାରିଦେଲେ ଏ ମାଟିକି ଆମର ହଜାର ପାପ ମାନେ ଏଥିରୁ ଆମେ ନଷ୍ଟ ହୋଇଯାଏ, ଆମେ ପୁଣ୍ୟ ପାଉ। ଏବେ ଯେଉଁ ବାଲି ପକାଉଛନ୍ତି ବାହାରୁ ଆଣିକିରି, ଆଉ ସେ ସନ୍ଥମାନଙ୍କ ପାଦ ଧୂଳି ଆମକୁ ମିଳିବ? ତେଣୁକରି ଏସବୁ ନିର୍ମାଣ ବନ୍ଦ କରନ୍ତୁ, ଆଇନ ଅନୁସାରେ କାମ ହେଉ। ଆମେ ବିକାଶକୁ କି ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁନୁ। ଆମେ କେବଳ ଚାହୁଁଛୁ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସୁରକ୍ଷା ହେଉ, ଏ ଫାଟ ଗୁଡ଼ିକ ଯେଉଁଭଳିଆ ହେଇଗଲାଣି ସେ ମନ୍ଦିର ଭୁଷୁଡ଼ି ନ ପଡ଼ୁ ଏବଂ ତୁରନ୍ତ ଏଏସ୍ଆଇ ଅଧିକାରୀ ହାଇକୋର୍ଟ ଯାହା କହିଛନ୍ତି, ଏମାନେ ହାଇକୋର୍ଟଙ୍କୁ ତିଳେ ମାତ୍ର ମାନେ ଖାତିର କରୁନାହାନ୍ତି। ତୁରନ୍ତ ମାନ୍ୟବର ହାଇକୋର୍ଟ ମଧ୍ୟ ଆସନ୍ତୁ, କମିଶନ ପଠାନ୍ତୁ କିମ୍ବା ନିଜେ ଆସିକି ମଧ୍ୟ ଦେଖନ୍ତୁ। ଯାହା ନ ଦେଖିବେ ନିଜ ନୟନେ ପରତ ନ ଯିବେ ଗୁରୁ ବଚନେ, ଆସିକି ଦେଖନ୍ତୁ ପ୍ରକୃତରେ ଏଠି କ'ଣ ହେଉଛି, ଏଠି ବିକାଶ ହେଉଛି ନା ଏଠି ଟଏଲେଟ୍ ତିଆରି ହେଇକରି ଏତେ ବଡ଼ ବଡ଼ ମଠ ଭାଙ୍ଗିକିରି ଏଠି ବର୍ତ୍ତମାନ ପାଇଖାନା ତିଆରି ହେଉଛି। କିନ୍ତୁ ସ୍ଥାୟୀ ପାଇଖାନା ତିଆରି ହେଇପାରିବନି ଆଇନ ଅନୁସାରେ, ଆମସାର ଆକ୍ଟ ଅନୁସାରେ। କେବଳ ଇମ୍ପ୍ରୋଭାଇଜ୍ ଷ୍ଟ୍ରକ୍ଚର ହେବ, ଯେଉଁଟା ଏଠି ଆଣିକି ସେଠି ଥୁଆ ହେଇପାରିବ, ସେଠୁ ଆଣିକି ଏଠି ଥୁଆ ହେଇପାରିବ। ତେଣୁକରି ସେଇଟା ନ କରିକିରି ଏଇ ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚର କରୁଛନ୍ତି, ଏହାଦ୍ୱାରା ମନ୍ଦିର ପ୍ରତି ବିପଦ ସୃଷ୍ଟି ହେଇଛି। ଭାଇବ୍ରେଟିଂ ମେସିନ୍ ଲଗେଇକିରି ଯେଉଁଭଳିଆ କରିଛନ୍ତି ଏବଂ ମନ୍ଦିର ବହୁତ ଜାଗାରେ ଫାଟ ହେଇଗଲାଣି, ତାକୁ ପ୍ରତିବାଦ କରିକି ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ, ସତ୍ୟାଗ୍ରହ ଏବଂ ଉପବାସ କରୁଛୁ। ସକାଳ 6ରୁ ଦିନ 12, 6 ଘଣ୍ଟା ଉପବାସ ମୁଖ୍ୟମନ୍ତ୍ରୀଙ୍କର ପୁରୀ ଆଗମନ ଅବସରରେ। ଏହି ପରିପ୍ରେକ୍ଷୀରେ ଆମେ ଏତିକି କେବଳ କହିବୁ ଯେ ଆପଣ ଶ୍ରୀମନ୍ଦିର ସୁରକ୍ଷା ହେଲା ଆମର ପ୍ରାଥମିକତା। ଶ୍ରୀମନ୍ଦିରର ସୁରକ୍ଷା ହେଲା ପରେ ଆପଣ ଯାହା କରୁଛନ୍ତି କରନ୍ତୁ, ଆମର କିଛି କହିବାର ନାହିଁ। ମନ୍ଦିର ଅଛି, ଓଡ଼ିଆ ଜାତି ଅଛି। ମନ୍ଦିର ନାହିଁ, ଓଡ଼ିଆର ପରିଚୟ ଲିଭିଯିବ। କାରଣ ବାହାରେ ଓଡ଼ିଆର ପରିଚୟ ହେଲେ ଜଗନ୍ନାଥ ମହାପ୍ରଭୁ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ହେଲେ ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ଦେଶ ବାହାରେ କି ରାଜ୍ୟ ବାହାରେ ଓଡ଼ିଆ ନିଜର ପରିଚୟ ଦିଏ, ସେ କହେ ମୁଁ ଜଗନ୍ନାଥଙ୍କ ଲୋକ। ସେ କେଉଁଠି କହେନି ମୁଁ ବିଜୁ ପଟ୍ଟନାୟକ କି ନବୀନ ପଟ୍ଟନାୟକ କି ଜାନକୀ ପଟ୍ଟନାୟକ।